ନମସ୍ତେ, ଜୟ ଆତ୍ମଦେବ। ମୁନି ଦର୍ଶନ ଚ୍ୟାନେଲକୁ ରବୀନ୍ଦ୍ର ମୁନିର ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ବିଶେଷ କାରଣବଶତଃ ବହୁତ ଦିନ ଧରି ଭିଡ଼ିଓ କରୁନଥିଲି, ଏବେ ପୁନର୍ବାର ଭିଡ଼ିଓ ଆରମ୍ଭ କରୁଛି। ମୋର ଯେଉଁମାନେ ନିୟମିତ ଶ୍ରୋତା, ମୋର ଏଇ ଖାପଛଡ଼ା କାର୍ଯ୍ୟ ପାଇଁ ସେମାନଙ୍କଠାରୁ କ୍ଷମା ମାଗି ନେଉଛି। ଆଜି ଏକ ଭଲ ବିଷୟ ଉପରେ ଆଲୋଚନା କରିବା, ତାହା ହେଲା ଆମର ସ୍ମରଣ ଶକ୍ତି ବା ମେମୋରି ପାୱାରକୁ କିପରି ଉନ୍ନତ କରିବା ବା ସ୍ମରଣ ଶକ୍ତିକୁ କିପରି ବୃଦ୍ଧି କରିପାରିବା। ବିଶେଷ କରି ଓକିଲ, ବୈଜ୍ଞାନିକ, ପ୍ରବଚକ ଓ ବିଦ୍ୟାର୍ଥୀ ତଥା ଛାତ୍ରଛାତ୍ରୀମାନଙ୍କର ସ୍ମରଣ ଶକ୍ତିର ଜୀବନ ନିର୍ବାହ ପ୍ରକ୍ରିୟାରେ ଏକ ବିଶେଷ ଭୂମିକା ଥାଏ। ତେଣୁ ଆମର କୁହାଯାଇଥାଏ ସ୍ମରଣ ଶକ୍ତି ଏକ ଈଶ୍ୱରଦତ୍ତ କଳା। କିନ୍ତୁ ବାସ୍ତବରେ ସ୍ମରଣ ଶକ୍ତି ବୃଦ୍ଧି କରିବାର କଳା ଯିଏ ଶିଖିଯାଇଛି, ସେ ଅଳ୍ପ ସମୟରେ ବହୁତ କଥା ମନେ ରଖିପାରିବ। କୌଣସି ମତବାଦୀ ଈଶ୍ୱରଙ୍କ କିଛି କରାମତି ନାହିଁ। କେବଳ ମନେ ରଖିବାର କୌଶଳ ଜାଣିବା ଦରକାର। ଦୁଃଖ, ନୈରାଶ୍ୟ, ଅଶାନ୍ତି, ମାନସିକ ଚାପ, ହତାଶା ମଧ୍ୟରେ ମଣିଷ ପେଶି ହୋଇଯାଉଛି, ମନର ସ୍ଥିରତା ଆସୁନାହିଁ। ବିଦ୍ୟାର୍ଥୀମାନଙ୍କର ବର୍ତ୍ତମାନ ସମୟରେ ମାନସିକ ଚାପ ମଧ୍ୟ କିଛି କମ୍ ନୁହେଁ। ଆଜିର ଏହି ଭିଡ଼ିଓରେ ମନକୁ କିପରି ନିୟନ୍ତ୍ରିତ କରିବା ସେ ବିଷୟରେ ମୁଁ କେତେ ଗୁଡ଼ିଏ ଟିପ୍ସ ଦେବି। ମନ ନିୟନ୍ତ୍ରିତ ହୋଇଗଲେ ବା ସ୍ଥିର ହୋଇଗଲେ ସ୍ମରଣ ଶକ୍ତି ଆପେ ବଢ଼ିଯିବ। ଏଠି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚିତ୍ତଚାଞ୍ଚଲ୍ୟ ରୋଗରେ ପ୍ରପୀଡ଼ିତ ଏବଂ ଅନ୍ୟର ଆୟତ୍ତରେ ଥିବା ମନୁଷ୍ୟର ସ୍ମରଣ ଶକ୍ତି ଦ୍ରୁତ ହ୍ରାସ ପାଇଥାଏ। ବୟସ ବଢ଼ିଗଲେ ତଥା ପରିପକ୍ୱ ବୟସରେ ମଧ୍ୟ ସ୍ମୃତିଶକ୍ତି ହ୍ରାସ ପାଇଥାଏ। ଯଦି ରୋଗ କଥା ଆଲୋଚନା କରିବା, ତେବେ ଥାଇରଏଡ଼, କିଡ଼ନୀ ରୋଗ, ଲିଭର ସମସ୍ୟା, ଉଚ୍ଚ ରକ୍ତଚାପ, ଅଧିକା ଔଷଧ ସେବନ ଦ୍ୱାରା, କର୍କଟ ରୋଗ ଦ୍ୱାରା, ରାତି ଅନିଦ୍ରା ହେବା ଦ୍ୱାରା, ପାଚନ ଶକ୍ତିର ଗଣ୍ଡଗୋଳ ହେବା ଦ୍ୱାରା ସ୍ମୃତି ଶକ୍ତିର ହ୍ରାସ ପାଇଥାଏ। ଆଲକୋହଲ ଏବଂ ଡ୍ରଗ୍ସ ସେବନ ଦ୍ୱାରା ସ୍ମୃତିଶକ୍ତି ହ୍ରାସ ପାଇବାର ମଧ୍ୟ ଦୃଶ୍ୟମାନ ହୋଇଥାଏ। ତେଣୁ ଏଠି କହିବା କଥା, ଛୋଟ ପିଲାମାନଙ୍କର ସ୍ମରଣ ଶକ୍ତି ପ୍ରକୃତରେ ହ୍ରାସ ହୋଇନଥାଏ। ଯେଉଁମାନେ ରୋଗଗ୍ରସ୍ତ ସେମାନଙ୍କ କଥା ଅଲଗା, କିନ୍ତୁ ସାଧାରଣ ପିଲାଙ୍କର ସ୍ମୃତି ଶକ୍ତି ହ୍ରାସ ହୁଏ ନା। ତେବେ ଅସୁବିଧା କ'ଣ ହୁଏ? ସେମାନେ ମନେ ରଖିବାକୁ ଚେଷ୍ଟା କରନ୍ତି ନାହିଁ। ସେମାନଙ୍କର ଚିତ୍ତ ଚଞ୍ଚଳ ହୋଇଥାଏ, ମନ ସର୍ବଦା ଅସ୍ଥିର ହୋଇଥାଏ। ସେମାନଙ୍କର ମନ ସ୍ଥିର କରିବା ପାଇଁ ଏବଂ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ମୁଁ କେତେ ଗୁଡ଼ିଏ ଉପାୟର ଅବତାରଣା କରୁଛି। ପ୍ରଥମ ଉପାୟ ହେଲା, ଶିକ୍ଷକ ବା ଗୁରୁ ଯାହା ପଢ଼ାଉଥାନ୍ତି ବା ବୁଝାଉଥାନ୍ତି ତାକୁ ଭଲ ଭାବରେ ଶୁଣିବା। ଗୁରୁ ଶିକ୍ଷାଦାନ କରୁଥିବା ସମୟରେ ଆଦୌ ଅନ୍ୟମନସ୍କ ହେବେ ନାହିଁ। ତାଙ୍କର ପ୍ରତ୍ୟେକ ବାକ୍ୟକୁ ମନ ଧ୍ୟାନ ଦେଇ ଶୁଣିବେ। ଯଦି କୌଣସିଠାରେ କିଛି ଅବୁଝା ରହିଯାଏ, ତେବେ ତତ୍କ୍ଷଣାତ୍ ବିନା ଦ୍ୱିଧାରେ ଗୁରୁଙ୍କୁ ପଚାରି ସେହି ସନ୍ଦେହକୁ ମୋଚନ କରିବେ। ଯେଉଁ ବାକ୍ୟରେ ସତ୍ୟତା ଥିବ ତାହାକୁ ମନ ଅନାୟାସରେ ଗ୍ରହଣ କରିନେବ, କିନ୍ତୁ ଯେଉଁ ଆଲୋଚନାରେ ସତ୍ୟତା ନଥିବ ତାକୁ ବୁଦ୍ଧି ଗ୍ରହଣ କରିବ ନାହିଁ। ତେଣୁ ସତ୍ୟ ସିଦ୍ଧାନ୍ତ ଉପରେ ନଜର ଦିଅନ୍ତୁ। ଯାହା ଶ୍ରେଣୀରେ ପଢ଼ିଲେ ବା ଗୁରୁଙ୍କଠାରୁ ଶିକ୍ଷା ଲାଭ କଲେ ତାକୁ ଘରେ ଆସି ପୁନର୍ବାର ଦେଖିବେ। ଯଦି କିଛି ଅବୁଝା ରହିଯାଇଥାଏ, ତେବେ ଆଉ ଥରେ ପଢ଼ିଦେବା ଦ୍ୱାରା ବା ମନୋନିବେଶ କରିଦେବା ଦ୍ୱାରା ତାହା ତାଙ୍କ ନିକଟରେ ସ୍ପଷ୍ଟ ହୋଇଯିବ। ଦ୍ୱିତୀୟତଃ, ପାଠକୁ ଆମେ ଏକ ବୋଝ ବୋଲି ମନରେ ଧାରଣା କରିବା ନାହିଁ। ସାଧାରଣତଃ ଯେକୌଣସି ପାଠକୁ ବା ଅନୁଶୀଳନକୁ ପିଲାମାନେ ଏକ ଓଜନଦାର ବସ୍ତୁ ଭାବେ ଯେନତେନ ପ୍ରକାରେ ମନେ ରଖିବାକୁ ଚାହିଁଥାନ୍ତି। ସେଥିରେ ପାଠ ପ୍ରତି ବା ବିଷୟ ପ୍ରତି ଆନ୍ତରିକତା ବା ମନୋଯୋଗିତା ନଥାଏ। ଯେକୌଣସି ପ୍ରକାରେ କଷ୍ଟମଷ୍ଟେ ପାଠ ଘୋଷି ମନେ ରଖିଦେଇ ପରୀକ୍ଷାରେ ଲେଖିଦେଇ ପାରିବୁ, ଏଇ ଧାରଣା ତାଙ୍କର ଥାଏ। ପାଠ ଭିତରେ ପ୍ରବେଶ କରି ତା'ର ଅନ୍ତର୍ନିହିତ ଅର୍ଥ ବୁଝି ତା ପ୍ରତି ପ୍ରୀତି ଜାଗ୍ରତ କରି ପାଠ ପ୍ରତି ଅନ୍ତରଙ୍ଗତା ସୃଷ୍ଟି କଲେ ତାହା ଆଉ ଝଞ୍ଝଟ ସୃଷ୍ଟି କରିବ ନାହିଁ ବା ବୋଝ ଲାଗିବ ନାହିଁ। ତାହା ଆମ ପାଇଁ ସୁଖପାଠ୍ୟ ହୋଇଯିବ। ନୂତନ ବିଷୟ ଜାଣିବା ପାଇଁ ଖୁବ୍ ଆଗ୍ରହ ସୃଷ୍ଟି ହେବ। ତେଣୁ ଯାହା ଆମେ ଶିଖିବାକୁ ଚାହୁଁଛେ ତାହା ପ୍ରତି ଶ୍ରଦ୍ଧା ଭାବ ଜାଗ୍ରତ କରିବା ଦରକାର। ସେଥିପାଇଁ ଭଗବତ ଗୀତାରେ କୁହାଯାଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ତେଣୁ ଶ୍ରଦ୍ଧା କାହାକୁ କହନ୍ତି? ଶ୍ରତ୍ ସତ୍ୟଂ ଦଦାତି ୟୟା କ୍ରିୟୟା ସା ଶ୍ରଦ୍ଧା। ଯେଉଁ କ୍ରିୟା ଦ୍ୱାରା ସତ୍ୟକୁ ଗ୍ରହଣ କରିବା ଆକାଂକ୍ଷା ଜନ୍ମେ ତାକୁ ଶ୍ରଦ୍ଧା କୁହାଯାଏ। ପାଠ ପ୍ରତି ଶ୍ରଦ୍ଧା ଜାଗ୍ରତ ହେଲେ ତା ପ୍ରତି ଅନ୍ତରଙ୍ଗତା ବଢ଼ିବ। ତେଣୁ ପାଠ ପଢ଼ିବା ବା ବିଦ୍ୟା ହାସଲ କରିବା ଜଞ୍ଜାଳମୟ ହେବ ନାହିଁ। ତୃତୀୟତଃ, କୌଣସି ବିଷୟକୁ ବା ସନ୍ଦର୍ଭକୁ ମନେ ରଖିବାକୁ ହେଲେ ଏକାଦିକ୍ରମେ ଘୋଷି ଚାଲନ୍ତୁ ନାହିଁ ବା ଏକାଦିକ୍ରମେ ମୁଖସ୍ଥ କରି ଚାଲନ୍ତୁ ନାହିଁ। ମଝିରେ ମଝିରେ ମସ୍ତିଷ୍କକୁ ବିଶ୍ରାମ ଦିଅନ୍ତୁ। ଏକାଦିକ୍ରମେ ମସ୍ତିଷ୍କ ଉପରେ ଚାପ ଦେଲେ ତାହା କ୍ଳାନ୍ତ ହୋଇପଡ଼ିବ ଏବଂ କିଛି ଗ୍ରହଣ କରିବାକୁ ସମର୍ଥ ହେବ ନାହିଁ। ଏହି ପ୍ରସଙ୍ଗରେ ଏକ କାହାଣୀ ବର୍ଣ୍ଣନା କରୁଛି। ଜଣେ କାଠ ବେପାରୀ ଦୁଇ ଜଣ କାଠ ହଣାଳିକୁ ଡାକିଲେ। କହିଲେ, ଗୋଟା ଓଳି ବା 4 ଘଣ୍ଟା ମଧ୍ୟରେ ତୁମ ଦୁଇ ଜଣଙ୍କ ମଧ୍ୟରୁ ଯିଏ ଅଧିକ କାଠ ହାଣିପାରିବ, ମୁଁ ତାକୁ 5000 ଟଙ୍କା ପୁରସ୍କାର ଦେବି। ଉଭୟ କାଠ କଟାଳି କୁରାଢ଼ି ନେଇ କାଠ ହାଣିବା ପାଇଁ ବାହାରିଲେ। ପ୍ରଥମ କାଠ କଟାଳି ଖୁବ୍ ଜୋସ୍ ଲଗାଇ ନିରବଚ୍ଛିନ୍ନ ଭାବରେ କାଠ ହାଣିବାକୁ ଲାଗିଲା। ମାତ୍ର ଦ୍ୱିତୀୟ କାଠ ହଣାଳି ମଝିରେ ମଝିରେ ବିଶ୍ରାମ ନେଉଥାଏ। ସମୟ ସରିଗଲା। ଦେଖାଗଲା ଦ୍ୱିତୀୟ କାଠ ହଣାଳି ପ୍ରଥମଠାରୁ ଅଧିକା କାଠ ହାଣିପାରିଛି। ତେଣୁ ସେ ପୁରସ୍କାର ପାଇଲା। ପ୍ରଥମ କାଠ ହଣାଳି ଦ୍ୱିତୀୟକୁ କହିଲା, ଆରେ ଭାଇ, ତୁ ମୋ ଠାରୁ ଅଧିକା କାଠ କିପରି ହାଣିପାରିଲୁ, ଯେତେବେଳେ କି ତୁ ମଝିରେ ମଝିରେ ବିଶ୍ରାମ ନେଇଥିଲୁ, କିନ୍ତୁ ମୁଁ ନିରବଚ୍ଛିନ୍ନ ଭାବରେ କାଠ ହାଣୁଥିଲି? ମୋର କାଠ ପରିମାଣ କମ୍ ହେଲା କେମିତି? ଏହି ପ୍ରଶ୍ନର ଉତ୍ତରରେ ଦ୍ୱିତୀୟ କାଠ ହଣାଳି କହିଲା, ରହସ୍ୟ ହେଲା ଏଇଆ ଯେ ମୁଁ ମଝିରେ ମଝିରେ ବିଶ୍ରାମ ନେଇ ମୋର କୁରାଢ଼ୀକୁ ଧାର କରୁଥିଲି ଏବଂ ନୂତନ ଉତ୍ସାହ ନେଇ କାଠ ହାଣୁଥିଲି। ତେଣୁ କମ୍ ସମୟ ହେଲେ ବି ମୁଁ ଅଧିକ କାଠ ହାଣିପାରିଲି। ଏହା ହିଁ ଏହି ଗଳ୍ପର ଶିଖିବାର ଆଭିମୁଖ୍ୟ। ଅର୍ଥାତ୍ କାର୍ଯ୍ୟ ମଝିରେ ବିଶ୍ରାମ ନେଇ ନୂତନ ବଳ ବା ଉର୍ଜା ସଂଗ୍ରହ କରି ଆଗକୁ ଅଗ୍ରସର ହେବା ଶ୍ରେୟସ୍କର। ଠିକ୍ ସେହିପରି ଅନବରତ ପାଠ ନ ଘୋଷି ମଝିରେ ଅଳ୍ପ ସମୟ ମସ୍ତିଷ୍କକୁ ବିଶ୍ରାମ ଦେଇ ବା ମନୋରଞ୍ଜନ କରି ପୁନର୍ବାର ପାଠ ମନେ ରଖିବାକୁ ଚେଷ୍ଟା କରିବା ଦରକାର। ଏହାଦ୍ୱାରା ପାଠ ଭଲ ଭାବରେ ମନେ ବୁଝି ହୁଏ ଏବଂ ମନେ ରହେ ମଧ୍ୟ। ପାଠ ବୁଝିଗଲେ ଅର୍ଦ୍ଦାଳୁଆ ନ ଘୋଷି ଅଳ୍ପ ପରିଶ୍ରମରେ ମନେ ରଖିବା ସମ୍ଭବ ହୋଇଥାଏ। ଚତୁର୍ଥ କଥା ହେଲା, ମନକୁ ଏକାଗ୍ର କଲେ ବିଦ୍ୟା ଶିକ୍ଷା କରିବା ସହଜ ସରଳ ହୋଇଥାଏ। ମନ ଗୋଟିଏ ବିନ୍ଦୁରେ ସ୍ଥିର ହୋଇଗଲେ ଚିତ୍ତଚାଞ୍ଚଲ୍ୟ ଦୂରୀଭୂତ ହୋଇଯାଏ। ତେଣୁ ବ୍ୟକ୍ତିର ଅନ୍ୟମନସ୍କତା କମିଯାଏ। ତେବେ ମନକୁ କିପରି ଏକାଗ୍ର କରିବା, ସେଥିପାଇଁ ଯୋଗ ଧ୍ୟାନର ଆବଶ୍ୟକତା ରହିଛି। ପ୍ରଥମ କଥା, ଧ୍ୟାନ କାହାକୁ କୁହନ୍ତି ଏବଂ ଧ୍ୟାନ କିପରି କରିବା? ଯୋଗ ଦର୍ଶନ କୁହାଗଲା, ତତ୍ର ପ୍ରତ୍ୟେକତାନତା ଧ୍ୟାନମ, ଅର୍ଥାତ୍ ଧ୍ୟେୟରେ ଏକ ଅବସ୍ଥାରେ ବିଦ୍ୟମାନ ରହିବା ଧ୍ୟାନ। ତାକୁ ମଧ୍ୟ ଏହା ବୁଝିବା ଯେ ଏକାଗ୍ର ମନରେ କୌଣସି ତତ୍ତ୍ୱର ଚିନ୍ତନ, ସ୍ମରଣ ବା ମନନ ହିଁ ଧ୍ୟାନ। ତେବେ କାହାକୁ ଧ୍ୟାନ କରିବା? କୌଣସି ଦେବାଦେବୀ, କାଳ୍ପନିକ ଈଶ୍ୱର ବା ଇଷ୍ଟଙ୍କୁ ଧ୍ୟାନ କରାଯାଏ ନାହିଁ। ଏହା ନିଜ ଭିତରେ ଥିବା ଆତ୍ମଶକ୍ତିକୁ ଅବଦମିତ କରିଦେବ। ତେଣୁ ତ୍ରିକୁଟିରେ ମନକୁ ସ୍ଥିର କରି ଇନ୍ଦ୍ରିୟମାନଙ୍କୁ ବାହାର ବିଷୟ ଠାରୁ ଟାଣି ଆଣି ନିଜଠାରେ ସମାହିତ କରିଦେବା ପରେ ନିଜକୁ ନିଜେ, ଅର୍ଥାତ୍ ନିଜ ଆତ୍ମା ରୂପକୁ ଧ୍ୟାନ ଲଗାଇ ମନ ଦ୍ୱାରା ଦେଖିବା ହେଲା ବାସ୍ତବ ଧ୍ୟାନ। ବାସ୍ତବ ଧ୍ୟାନ ଦ୍ୱାରା ମନ ଏକାଗ୍ର ହୋଇଥାଏ ଏବଂ ମନ ଏକାଗ୍ର ହେଲେ ସ୍ମରଣ ଶକ୍ତି ବଢ଼ିଯାଏ। ଗୋଟିଏ ଜାଗାରେ ସ୍ଥିର ହୋଇ ପଦ୍ମାସନରେ ବସିଯାଆନ୍ତୁ। ମନକୁ ତ୍ରିକୁଟି ବା ଦୁଇ ଭ୍ରୂଲତାର ମଧ୍ୟ ଭାଗକୁ ଲଗାଇ ଦିଅନ୍ତୁ। ଇନ୍ଦ୍ରିୟମାନେ ନିଷ୍କ୍ରିୟ ରୁହନ୍ତୁ। ଏହିପରି ଅବସ୍ଥାରେ ସକାଳେ 5 ମିନିଟ୍ ଏବଂ ସନ୍ଧ୍ୟାରେ 5 ମିନିଟ୍ ଅତିକ୍ରମରେ ବସନ୍ତୁ। ଏହାଦ୍ୱାରା ଦେଖିବେ ମନ କିପରି ଜଞ୍ଜାଳମୁକ୍ତ ହୋଇ ସ୍ଥିର ହୋଇଯାଉଛି। ଶିବମୁନି ମହାରାଜଙ୍କର ଚକ୍ରଭେଦନ କ୍ରିୟା କରିପାରିଲେ ତାହା ଅଭୂତପୂର୍ବ ସଫଳତା ଦେବ। ଯୋଗ ଦର୍ଶନ ଶାସ୍ତ୍ର ସମାଧିପାଦର 41 ସୂତ୍ର କୁହାଗଲା, କ୍ଷୀଣ ବୃତ୍ତିରେଭି ଜାତସ୍ୟୈବ ମଣେ ଗ୍ରହୀତୃ ଗ୍ରହଣ ଗ୍ରାହେଷୁ ତଦସ୍ତଦ ତଦଞ୍ଜନତା ସମାପତି। ଏହାର ଅର୍ଥ ହେଲା ଯେ ଯୋଗ ଧ୍ୟାନ ଦ୍ୱାରା ମନର ବୃତ୍ତି ଯେତିକି କ୍ଷୀଣ ଅର୍ଥାତ୍ ସ୍ଥିର ହୁଏ, ମନ ସ୍ୱଚ୍ଛ ସ୍ଫଟିକ ମଣି ସଦୃଶ ଜ୍ୟୋତିର୍ମୟ ହୋଇଯାଏ ଯେ ତାହାକୁ ଯେଉଁ ବସ୍ତୁରେ ଲଗାଇବ ତାହା ତଦାକାର ହୋଇ ସେହି ବସ୍ତୁକୁ ସାକ୍ଷାତ କରାଇ ଦେଇଥାଏ, ତାହା ସ୍ଥୂଳ ହେଉ ବା ସୂକ୍ଷ୍ମ ହେଉ, ଯେଉଁ ବିଷୟ ହେଉନା କାହିଁକି। ସୁତରାଂ ସ୍ମରଣଶକ୍ତି ବଢ଼ାଇବା ପାଇଁ ଯୋଗ ଧ୍ୟାନର ମହତ୍ତ୍ୱ ବେଶ ଉଲ୍ଲେଖନୀୟ। ପୂର୍ବକାଳରେ ମୁନିଋଷିମାନେ ଅନେକ ହିତୋପଯୋଗୀ, ଅନେକ କଲ୍ୟାଣକାରୀ ସୂତ୍ରର ଅବତାରଣା କରିଯାଇଛନ୍ତି। ସମାଜ ଉନ୍ନୟନ ଉଦ୍ଦେଶ୍ୟରେ ସେମାନେ ଏହିସବୁ ହିତ ସାଧନକାରୀ ସୂତ୍ରର ସନ୍ଧାନ କିପରି ପାଆନ୍ତି? କେବଳ ଗଭୀର ଧ୍ୟାନ ଦ୍ୱାରା ଏବଂ ଅଷ୍ଟାଙ୍ଗ ଯୋଗ ସାଧନ ଦ୍ୱାରା ଏହା ସମ୍ଭବ ହୋଇଥାଏ। ମୁନି ଋଷିମାନେ ନିଜ ଦେହକୁ ଏକ ଗବେଷଣାଗାର ରୂପେ ବିବେଚନା କରିଥାନ୍ତି। ବୈଜ୍ଞାନିକମାନେ ଯେପରି ବିଜ୍ଞାନର ଆବିଷ୍କାର ପାଇଁ ଗବେଷଣାଗାର ତିଆରି କରି ସେଥିରେ ବିଭିନ୍ନ ପ୍ରକାର ଗବେଷଣା ଚାଲୁ ରଖନ୍ତି, ଏବଂ ନୂଆ ନୂଆ ଜିନିଷ ଆବିଷ୍କାର କରନ୍ତି, ଠିକ୍ ସେହିପରି ମୁନି ଋଷିମାନେ ନିଜ ଦେହ ଉପରେ ଗବେଷଣା ବଜାୟ ରଖି ଶାରୀରିକ ମାନସିକ ଉନ୍ନୟନ ନିମନ୍ତେ ପ୍ରଚେଷ୍ଟା ଜାରି ରଖିଥାନ୍ତି। ତେଣୁ ମନେ ରଖିବା ଉପରେ ଯୋଗ ଧ୍ୟାନର ଉପଯୋଗିତା ବେଶ ଉଲ୍ଲେଖନୀୟ। ପଞ୍ଚମତଃ, ପାଠ ବା ସନ୍ଦର୍ଭକୁ ମଝିରେ ମଝିରେ ପୁନଃସ୍ମରଣ କରିବା ଦରକାର। ଯେଉଁ କୂଅର ପାଣି କାରବାର ନ ହୁଏ, ତାହା ପାନୀୟ ଉପଯୋଗୀ ହୋଇପାରେ ନାହିଁ। ସେ ପାଣି ପ୍ରଦୂଷିତ ହୋଇଯାଇଥାଏ। ଯେଉଁ ଲୁହା ନିର୍ମିତ ବସ୍ତୁକୁ ବ୍ୟବହାର ନ କରି କୌଣସି ଏକ ସ୍ଥାନରେ ଆବଦ୍ଧ କରି ରଖିଦେବା, କାଳକ୍ରମେ ତାହା କଳଙ୍କି ଲାଗିଯିବ। ସେହିପରି ଆମେ ଯେତେ ଭଲ ଭାବରେ ବୁଝିଥାଉ ନା କାହିଁକି, ଯେତେ ଅଭ୍ୟାସ କରୁଥାଉ ନା କାହିଁକି, କାଳକ୍ରମେ ତା'ର ବ୍ୟବହାର ନ କଲେ ତାହା ସ୍ମୃତିପଟରୁ ଅପସରି ଯିବ। ତେଣୁ ରିଭିଜନ୍ ବା ପୁନଃସ୍ମରଣ ଏକ ମହତ୍ତ୍ୱପୂର୍ଣ୍ଣ ବିଚାରଣା। ବିଦ୍ୟାର୍ଥୀମାନେ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେମାନେ ଯାହା ଜାଣିଛନ୍ତି, ପଢ଼ିଛନ୍ତି ବା ବୁଝିଛନ୍ତି, ତାକୁ ମଝିରେ ମଝିରେ ରିକଲ୍ ବା ମନେ ପକାଇବା ଉଚିତ। ନଚେତ୍ ଏହା ମାନସପଟରୁ ଉଭେଇଯିବ। ସଂସାର କ୍ୱଚିତ ଲୋକ ଏମିତି ଅଛନ୍ତି, ଯେଉଁମାନେ କି ଥରେ ପଢ଼ିଦେଲେ ଜୀବନ ସାରା ସେ ଉକ୍ତିକୁ ମନେ ରଖିପାରିବେ। ଅତଏବ ଆମକୁ ମନେ ରଖିବା ପାଇଁ ବିଦ୍ୟା ବା ଅନୁଶୀଳନକୁ ମଝିରେ ମଝିରେ ପୁନଃସ୍ମରଣ କରିବା ଦରକାର, ଯାହାଫଳରେ ତାହା ମାନସପଟରେ ଅଧିକ ଦୃଢ଼ୀଭୂତ ହେବ। ତେଣୁ କୁହାଗଲା, ବାରମ୍ବାର ଅଭ୍ୟାସ ବଳେ ବାଉଁଶ ରାଣୀ ନ ପଡ଼ଇ ତଳେ, ଯେବେ ହୋଇବ ଭଲ ବକ୍ତା ଅଭ୍ୟାସ ଯୋଗେ ଅନୁରକ୍ତା। ବିଦ୍ୟାର୍ଥୀ ପଣ୍ଡିତ ଜ୍ଞାନୀ ଜନ ବାରମ୍ବାର କରନ୍ତି ସ୍ମରଣ, ଭୁଲି ନ ଯିବାକୁ ଯଦି ଚାହଁ ପୁନଃ ପୁନଃ ସେଠାରେ ମନ ଦିଅ। ତେଣୁ ଷଷ୍ଠ ଟିପ୍ସ ଏହା ମୁଁ କହି ରଖିବାକୁ ଚାହେଁ ଯେ ସ୍ମରଣ ଶକ୍ତି ବଢ଼ାଇବାକୁ ହେଲେ ନିଜର ଜୀବନଚର୍ଯ୍ୟାକୁ ଉନ୍ନତ କରିବାକୁ ପଡ଼ିବ ବା ଜୀବନଚର୍ଯ୍ୟାରେ ଥିବା ତ୍ରୁଟିକୁ ସଂଶୋଧନ କରିବାକୁ ପଡ଼ିବ। ସେଗୁଡ଼ିକ କେମିତି ଆଉ କିପରି କରିବାକୁ ହେବ, ସେ ବିଷୟରେ ମୁଁ ସୂଚନା ଦେବି। ଧରନ୍ତୁ ଆପଣ ତେଲ ମସଲାଯୁକ୍ତ ଗରିଷ୍ଠ ଖାଦ୍ୟ ଆଦି ଆଜି ଖାଇ ଦେଇଛନ୍ତି। ଆପଣଙ୍କର ହଜମରେ ବ୍ୟତିକ୍ରମ ଦେଖାଦେବ, ଦେହ ଅଶକ୍ତ ଲାଗିବ ଏବଂ କିଛି କରିବାକୁ ଇଚ୍ଛା ହେବ ନାହିଁ। ଏପରି ଅବସ୍ଥା ଯଦି କିଛି ମନେ ପକାଇବାକୁ ଚାହିଁବେ, ତେବେ କିଛି ମନେ ପଡ଼ିବ ନାହିଁ। ତେଣୁ ଯେଉଁ ଖାଦ୍ୟ ଦ୍ୱାରା ଶରୀର ମନ ଅସନ୍ତୁଳିତ ରହୁଛି, ତାକୁ ଖାଇବା ଆଦୌ ଠିକ୍ ନୁହେଁ। ଠିକ୍ ସେହିପରି ରାତିରେ ଯଦି ସୁନିଦ୍ରା ନ ହୁଏ, ତେବେ ସ୍ମୃତିଶକ୍ତିର ଦ୍ରୁତ ହ୍ରାସ ହେବ। ସୁତରାଂ ସ୍ମୃତିଶକ୍ତିର ଅଭିବର୍ଦ୍ଧନ ନିମନ୍ତେ ସୁନିଦ୍ରା କିପରି ହେବ, ସେଥିପାଇଁ ଯତ୍ନବାନ ହେବା ଦରକାର। ମୋଟ ଉପରେ ମାନସିକ ଚାପ, ଜଞ୍ଜାଳ, ଅଶାନ୍ତି, ଉଦ୍ବେଗ, ମନସ୍ତାପ ଠାରୁ ଦୂରେଇ ରହିବା ପାଇଁ ସତତ ଯତ୍ନବାନ ହେବା ବାଞ୍ଛନୀୟ। ଏହାଦ୍ୱାରା ସ୍ମରଣଶକ୍ତି କାୟମ ରଖାଯାଇପାରିବ। ଅତଏବ ଯେଉଁ ଛଅଟି ଟିପ୍ସ ମୁଁ ଏହି ଭିଡ଼ିଓରେ ଦେଲି, ତାକୁ ଠିକ୍ ଭାବରେ ହୃଦୟଙ୍ଗମ କରି ତଦନୁଯାୟୀ ଜୀବନଚର୍ଯ୍ୟା ବଦଳାଇ ସେହି ଅନୁଯାୟୀ କାର୍ଯ୍ୟ କଲେ ସ୍ମରଣଶକ୍ତି ବହୁ ମାତ୍ରାରେ ବଢ଼ିଯିବ, ଏହା ନିଃସନ୍ଦେହ। ତେବେ ଏତିକି ରହୁଛି। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ସପ୍ରେମ, ଜୟ ଜୟ।